ଆଗ ପ୍ରଥମେ ଟିକେ ତ ନାଁ କହିବେ, ଭକ୍ତମାନେ ଆପଣଙ୍କର ପରିଚୟ ଟିକେ ଜାଣିବେ। କ'ଣ ନାଁ କହିଲେ?
ମୁଁ ଶରତ କୁମାର ସ୍ୱାଇଁ, ଗ୍ରାମ ଅଳତଳଙ୍ଗ, ନିଆଳି ବ୍ଲକ, କଟକ ଜିଲ୍ଲା।
ଏତେ ଆସ୍ତେ ସ୍ଲୋ, ଆପଣ ଅସୁସ୍ଥ ଅଛନ୍ତି କି?
ନା ନା।
ଆଉ?
ଭଲ ଅଛି।
ଭଲ ଅଛନ୍ତି, ଯାହା ହଉ, ଭଗବାନ କରନ୍ତୁ ଭଲ ରଖନ୍ତୁ। ମୋତେ ଲାଗିଲା ଯେମିତି ଧୀର ସ୍ଥିର କହୁଛନ୍ତି, କିଛି ସମସ୍ୟା ଅଛି ବୋଧେ। ନାହିଁ ତ? ଆଁ?
ଗୋଟେ ହାର୍ଟ ପ୍ରୋବ୍ଲେମ୍।
ଓହୋ, ହଉ ହଉ ହଉ। ଆପଣ ଟିକେ ଭକ୍ତଙ୍କୁ ଚାହାନ୍ତୁ। ଆଜି କ'ଣ ସେ ଯେଉଁ ଅନୁଭୂତିର କଥାକୁ ମନେ ରଖିଛନ୍ତି, ଅନୁଭୂତି କାର୍ଯ୍ୟକ୍ରମ ଆସିକି ସେ ଯେଉଁ ଆଗ୍ରହ ଦେଖି ଭାରି ଖୁସି ଲାଗିଲା। କ'ଣ ହେଲା ଆପଣ?
ପ୍ରଭୁଙ୍କ ଅନୁଭୂତି କହିବି, ମୋ ଜୀବନର ବିରାଟ ବଡ଼ କାହାଣୀ। ମୁଁ ଯଦି କହିବି ରାତି ପାଇଯିବ, ସରିବ ନାହିଁ। ପ୍ରଭୁଙ୍କର ଗୋଟେ ଆମ ଗାଁରେ ଗୋଟେ ଛୋଟ ମନ୍ଦିର, ସେ ଛୋଟ ମନ୍ଦିର ପୂଜା ପାଉଥିଲେ। ପୂଜା ପାଇବା ଭିତରେ ଅବହେଳା ଅବସ୍ଥାରେ ସବୁବେଳେ ରହିଲେ।
ଆଉ ଟିକେ ଜୋରରେ କୁହନ୍ତୁ।
ଜାଣିଲେ, ଅବହେଳା ଅବସ୍ଥାରେ ସବୁବେଳେ ରହିଲେ। ସେଠୁ ତାପରେ ଆମର ପୂଜାପୂଜି ଇଏରେ ଆମର କକା ଜଣେ ଆସିକି ଭୁବନେଶ୍ୱରରୁ ପହଞ୍ଚିଲେ। ପହଞ୍ଚିକି ଦେଖିଲେ ଯେ ମନ୍ଦିରର ଅବସ୍ଥା ଏଇଆ, ପୂଜା ପାଉନାହାନ୍ତି। ମୋତେ କହିଲେ, ପୁଅ, କ'ଣ ଏଇଭଳି ହେଇଛି କାହିଁକି? ସେଠି ଜଗନ୍ନାଥଙ୍କ ଭକ୍ତ। ମୁଁ କହିଲି, ଏମିତି କେହି ମନ୍ଦିରରେ ତ ପୂଜା କରୁନାହାନ୍ତି, ଇଏ ନାହିଁ ସେ ନାହିଁ, ତାହେଲେ କିଛି ଲୋକଙ୍କୁ ଡାକ ଆଉ ଇଏ କର, ପୂଜା ଆରମ୍ଭ କରିବା। ଆଉ ସେଇଠୁ ଆମେ ଗାଁରୁ 3 4 ଜଣ ଡାକିଲୁ। ଡାକି ପୂଜାପୂଜି ସେଇଠୁ ଜଣେ ବ୍ରାହ୍ମଣ ଠିକ୍ କଲୁ। ଠିକ୍ କରିବା ଭିତରେ ଠାକୁରଙ୍କର ପୂଜା ଆରାଧନା ଚାଲିଲା ସବୁ ଠିକ୍ଠାକ୍। ସେ ଚାଲିଲା ପରେ ସେଇଠୁ ଏଇଟା ହେଉଛି ଆମର 16 ମସିହାର କଥା। 16 ମସିହାରେ ସେଇଠୁ ଚାଲିଲା। 16 ମସିହା ଚାଲିଲା ପରେ ଆଉ ଜଣେ ଭାଇନା କ'ଣ କଲେ, ପାରାଦ୍ୱୀପରେ ଚାକିରି କରିଥିଲେ, ରିଟାୟାର୍ଡ଼ ହେଇକି ଆସିଲେ। ରିଟାୟାର୍ଡ଼ ହେଇକି ଆସିଲା ପରେ ସେଇଠୁ ତାଙ୍କୁ ଆମେ କହିଲୁ। କହିବା ପରେ କହିଲେ, ଠିକ୍ ଅଛି, ସେଠି ଗୋଟେ ଜାଗା ରେଜିଷ୍ଟ୍ରି କର, ରେଜିଷ୍ଟ୍ରି କରିବା ଆଉ ତାପରେ ଯାଇ ମନ୍ଦିରଟା କରିବା, ଆଉ ସେମିତି କରିବା ନାହିଁ। ସେଠୁ ତାପରେ ଜାଗାଟା ରେଜିଷ୍ଟ୍ରି ଯାହା ହଉ ଠାକୁରଙ୍କ ଦୟାରୁ ହେଲା। ପ୍ରଭୁଙ୍କ ଲୀଳା କ'ଣ ଆଉ କହିବୁ। ମୋତେ ସେଇଠୁ ଇଏ କଲେ, ପ୍ରଥମରୁ କହିଲେ, ତୁମେ ସେଠି କ'ଣ ଦେବ? ମୁଁ କହିଲି, କ'ଣ ମୁଁ ଯାହା କରିଥିବ, ମୁଁ ଗୋଟେ ଛୋଟିଆ ଦୋକାନଟିଏ କରିଛି, ଗୋଟେ ଛୋଟ ଦୋକାନଟିଏ, ରାସନ ଦୋକାନଟିଏ କରିଥିଲି। ତା ଦେହରେ ଗୁଜୁରାଣ ମେଟାଏ। ମୋର 2ଟି ଝିଅ, ଆଉ ଗୁଜୁରାଣ ମେଟେଇ ମୋ ଦିନ ମୁଁ କାଟେ। ତାପରେ ମୋତେ କହିଲେ, କ'ଣ ଦେବୁ? ମୁଁ କହିଲି, ହଉ, ଯାହା କହିବେ ମୁଁ ଦେବି। ଆଉ ନା, ତୁ ଗୋଟେ କାମ କର, ଠାକୁରଙ୍କଠି ଭୋଗ ରାଗ ଏସବୁ ଦେ। ଏସବୁ କଥା କହିବା କଥା ନୁହେଁ ପ୍ରଭୁଙ୍କ ପାଖରେ, ଯାହା ଦେଉଛୁ ଏଇଟା କହିଲେ ତ ବହୁତ ଖରାପ। କିନ୍ତୁ ଆଜି ତାଙ୍କରି ପାଇଁ ମୁଁ ଉନ୍ନତି କରିଛି ବୋଲି ଏଠି ଆଜି କହୁଛି, ନହେଲେ ଏଇ ଜିନିଷ ସବୁ କହିବା କଥା ନୁହେଁ। ସେଇଠୁ ଏ ଛୋଟ ଦୋକାନ ଭିତରେ 2ଟା ଛୁଆଙ୍କୁ ପାଠ ପଢ଼େଇ ଇଞ୍ଜିନିୟର କରେ ହେଲେ 2 ଜଣ ଯାକ, 2ଟା ଝିଅଙ୍କୁ ବାହାସାହା କରି ସବୁ କିଛି ମୁଁ କରିଛି, ଜାଣିଲେ। ତାପରେ ସେଇଠୁ ମନ୍ଦିର 16 ମସିହାରୁ ଆସିଲେ ଏଠିକି ଆଉ ଗୋଟେ ନୂଆ ଜାଗାକୁ। ନୂଆ ଜାଗାକୁ ଆସି ଜାଗା କିଣି ମନ୍ଦିର ହେଲା। ମନ୍ଦିର ଭିତରେ ସେଇଠୁ ତାଙ୍କର ଆମର ପୂଜା ପର୍ବଣ ଅମକ ସମକ ମନ୍ଦିର ତିଆରି କରିବା ଭିତରେ ମୋତେ ସେଇଠୁ ପଚାରିଲେ, କ'ଣ କରିବା, ଭୋଗ ରାଗ କ'ଣ ତୁମେ ଇଏ କରୁଛ? ମୁଁ କହିଲି, ଠିକ୍ ଅଛି। ନା, ତୁମେ ନୀତି ଦେଇପାରିବ? ମୁଁ କହିଲି, ହଁ, ନିଶ୍ଚିନ୍ତ ମୁଁ ଦେବି। ମୋର ଜଣେ ଅଛନ୍ତି ଗୁରୁ ଗୋକୁଳାନନ୍ଦ ସରସ୍ୱତୀ ମହାରାଜ, ଏ ଯେଉଁ ଆମର ମଠର, ସରାମ ମଠର, ସିଏ ମୋତେ ସବୁବେଳେ କହିଛନ୍ତି ଯେ ଠାକୁର ଯେଉଁଠି ରହିବେ, ତୁମେ ଠାକୁରଙ୍କ ଯେ ଦେଖ, ତୁମକୁ ଠାକୁର ଦେଖିବେ। ସେଇଦିନଠାରୁ ଆଜି ସେ 16ରୁ ମସିହାରୁ 26 ମସିହା ପର୍ଯ୍ୟନ୍ତ ଆଜି ଯାଏ ମୁଁ ଦେଉଛି। ମୋର ଠାକୁର ଯାହା ମାନେ ନ ମାଗିଛି ତାହା ମୋର କରିଛନ୍ତି।
ପ୍ରକୃତରେ ଭଲ ଅନୁଭୂତି। ଆପଣ ମାର୍ଗଟିଏ ପାଇଗଲେ, ଯାହାଙ୍କ ଠାରୁ ପାଆନ୍ତୁ ନା କାହିଁକି, ସେ ପ୍ରଭୁଙ୍କ ଠାରୁ ପାଇଛନ୍ତି। ଯେଉଁ କହିଲେ ଆପଣ ଠାକୁରଙ୍କୁ ଦେଖିବେ, ଆପଣ ଠାକୁରଙ୍କୁ ଦେଖିବେ, ଏଇ ଯେଉଁ ଶବ୍ଦଟି ଆପଣ ମନେ ରଖିଛନ୍ତି ଏବଂ ତା ଦ୍ୱାରା ଆପଣ କରିଚାଲିଛନ୍ତି। ଯିଏ ଦେବତାଙ୍କ ପାଇଁ ଦେବ କାର୍ଯ୍ୟ ପାଇଁ ଯାହା କିଛି ମାଗିଲା, ନିଜର ସକ୍ଷମ ଅନୁଯାୟୀ ଆପଣ ଦେଉଛନ୍ତି, ସେଇଟା ହିଁ ଉଚିତ। ଗୋଟେ କର୍ତ୍ତବ୍ୟ, ଗୋଟେ ସେବା ମଧ୍ୟ, ଗୋଟେ ଭାବନା ଆସିବା ବଡ଼ କଥା। ଏ ଭାବନା ସମସ୍ତଙ୍କର ଆସିବନି। ଲକ୍ଷ ଲକ୍ଷ ଟଙ୍କା ସମସ୍ତଙ୍କର ଅଛି, ଦେବାର ଭାବ ସମସ୍ତଙ୍କର ନଥାଏ। ସେଇମାନଙ୍କ ପାଖରେ ଦେବାର ଭାବ ଥାଏ ଯେଉଁମାନଙ୍କ ପାଖରେ ପ୍ରଭୁଙ୍କ କୃପା ଥାଏ।
ଆଜ୍ଞା।
ନାଇଁ?
ନିଶ୍ଚୟ।
ଯେ ଅଧିକ ଟଙ୍କା ଥିବ ଯେ ଆମେ ଦାନ ଦେବା, ହେଇପାରିବନି।
ନାଇଁ ନାଇଁ ଆଜ୍ଞା, ମୋର ତ ଟିକେ ଛୋଟିଆ ଦୋକାନ। ମୋ ଛୁଆ 2ଟା ପାଠ ପଢ଼େଇ ଇଏ କଲି। ଗୋଟେ ଝିଅ ମାନେ ସଫ୍ଟୱେୟାର ଇଞ୍ଜିନିୟର ଏବେ, ଆଉ ସାନଟା ହେଉଛି ଆମର ଇଏ ଯେଉଁ ଅଛି, ଇଏ ଜେଇ ଅଛି, ଯେଉଁ ଇଲେକ୍ଟ୍ରିକାଲ।
ପ୍ରକୃତରେ ଯାହା କିଛି ଆପଣଙ୍କର ସଫଳତା, ପିଲାମାନଙ୍କର ସଫଳତା, ସବୁ ପ୍ରଭୁଙ୍କ
ସବୁ ପ୍ରଭୁଙ୍କ ପାଇଁ। ମୁଁ ପ୍ରଭୁଙ୍କୁ ଚାହିଁଛି, ପ୍ରଭୁ ମୋତେ ଚାହିଁଛନ୍ତି। ମୁଁ ଦିନେ କିଛି ତାଙ୍କୁ ମାଗିନି। ଏ ସବୁ ମୋର ଘର ଦ୍ୱାର ବି ଖଣ୍ଡେ ନଥିଲା, ଏବେ ଘର ଦ୍ୱାର ସବୁ ସବୁ, ମାନେ କିଛି କହିବାର ନାହିଁ। ହାର୍ଟ ଅପରେସନ୍ ହେଲି 19 ମସିହାରେ, ହାର୍ଟ ଅପରେସନ୍ ହେଲି। ମାନେ ଗୋଟେ ହଠାତ୍ ଦେହ ଖରାପ ହେଲା, ମୁଁ ତଳକୁ ଚାହିଁ ମୁଣ୍ଡ ମାରିକି ଯାଉଥିଲି ଦୋକାନକୁ, ହଠାତ୍ ମୁଣ୍ଡ ବୁଲେଇଲା। ମୁଁ ସେଇଠୁ ମେଡ଼ିକାଲ ପଳେଇ ଆସିଲି। ମେଡ଼ିକାଲ ପଳେଇ ଆସିଲା ପରେ ସାଙ୍ଗେ ସାଙ୍ଗେ ସେଇଠୁ କହିଲେ, ତୁମର ଆଞ୍ଜିଓଗ୍ରାମ ହେବ। ଆଞ୍ଜିଓଗ୍ରାମ ହେଲା ପରେ ମୁଁ ସେଇଠୁ ଆଞ୍ଜିଓଗ୍ରାମ ମୋତେ ଇଏ କଲେ, ସନ୍ଧ୍ୟାବେଳକୁ ଅପରେସନ୍ ବେଡ଼କୁ ନେଲେ, ଇଏ କଲେ। ମୁଁ ଖାଲି ପ୍ରଭୁଙ୍କୁ ଡାକିଲି। ପ୍ରଭୁ ଏମିତି ଆଖି ଆଗରେ ମୋର ଚିକ୍ ଚିକ୍ ହେଇ ବୁଲୁଥାନ୍ତି। ମୁଁ ମେଡ଼ିକାଲରେ ସେଇଠୁ ରହିଛି। ମୁଁ କହିଲି, ପ୍ରଭୁ, ମୁଁ ଆପଣଙ୍କୁ ଏଇଭଳି ଇଏ ମୋତେ କାହିଁ ହଇରାଣ କଲେ? ମୁଁ ତ ଭାବିକ ଲୋକ, ମୋତେ କାହିଁ ଇଏ କଲେ?
ନା ହଉ, ଯାହା ହଉ, ଅପରେସନ୍ ପୁରା ସକ୍ସେସ୍। 19 ମସିହାରୁ ଅପରେସନ୍ ହେଇଛି, ଆଜି ଯାଏ ବି ସୁଦ୍ଧା। ମୁଁ ଏବେ ଏଇ 4 ଦିନ ତଳେ ଯାଇଥିଲି ସବୁ ଟେଷ୍ଟ କରିବା ପାଇଁ। ଟେଷ୍ଟ କଲାବେଳକୁ ଡାକ୍ତର କହିଲେ ମେଡ଼ିସିନ ଟୋଟାଲ୍ ଖାଇବାର ନାହିଁ। ଜାଣିଲ ପ୍ରଭୁଙ୍କର ଲୀଳା। ଆଉ ଗ୍ୟାସ୍ ଏତେ ଜୋରେ ହୁଏ ଯେ ମୁଁ ଗୋଟେ ଖାଇପାରେନି, ଟୋଟାଲ୍ ଗ୍ୟାସ୍ ବି ନାହିଁ। ସବୁ ସକାଳୁ ଯାଏ ଠାକୁରଙ୍କଠି ମୁଁ ମୁଣ୍ଡିଆ ମାରେ ଆମ ମନ୍ଦିରରେ, ଠାକୁରଙ୍କ ତୁଳସୀ ଟିକେ ପାଏ, ମୁଣ୍ଡିଆ ମାରି ମୁଁ କହିଲି ପ୍ରଭୁ ରଖିଲେ ରଖ, ମାରିଲେ ମାର। ଏହା କରି ଠାକୁରଙ୍କ ପାଖରେ ଏଇ ଗୋଟେ ଇଏ କରି ସମର୍ପଣ ହେଇ ଆଇଁଷ ଫାଇଁଷ କିଛି ଖାଏ ନାହିଁ ନା କିଛି ନାହିଁ, ଠାକୁରଙ୍କ ପାଖରେ ପୁରା ଟୋଟାଲ୍ ସ୍ମରଣ ହେଇଗଲି, ଜାଣିଲେ କି?
ପ୍ରକୃତରେ ମାର୍ଗ ପରିବର୍ତ୍ତନ କରିଦେଲେ ଭାବ ପରିବର୍ତ୍ତନ ହେଇଯିବ। ହଉ, ଆପଣଙ୍କୁ ପ୍ରଭୁ ଆପଣଙ୍କୁ ସେମିତି ଦୟା କରନ୍ତୁ ଆଜ୍ଞା। ଏ ସୁନ୍ଦର ଅନୁଭୂତିଟିଏ ନେଇକି ଯେତେବେଳେ ଆପଣ ମନେ ରଖିଛନ୍ତି, ସେ ପ୍ରଭୁଙ୍କ ପ୍ରତି ସଦାବେଳେ ସମର୍ପିତ ଥାଆନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୋ ଆଉ କୁହନ୍ତୁନି, ସକାଳ ଠାରୁ ସନ୍ଧ୍ୟା ଯାଏ। ମୋର 1.5 ବର୍ଷର ନାତୁଣୀ, ସିଏ ଡେଇଁବ ତାଇମାନ ପାଇମାନ ତାଇମାନ ପାଇମାନ, 1.5 ବର୍ଷର। ଆଉ 3 ବର୍ଷର ବଡ଼ ଝିଅର ଗୋଟେ ନାତି, ସିଏ ବି ଜୟ ଜଗନ୍ନାଥ ଜୟ ଜଗନ୍ନାଥ ହେଇ ତ୍ରାହିମାନ ପ୍ରାହିମାନ। ଆମ ଘରେ ସମସ୍ତେ ଜଗନ୍ନାଥ ଟିଭି ନହେଲେ ସମସ୍ତେ ପାଗଳ। ମୋ ମାନେ ସବୁ ତ ଟିକି ଛୁଆ ସହକାରେ। ଆଉ ମୁଁ ତ କିଛି ନହେଲେ ଦୋକାନରେ ବସିଥିବି, ମୋବାଇଲଟା ଲଗେଇଥିବି। ଏ ଅନୁଭୂତି କାର୍ଯ୍ୟକ୍ରମଟା ବେଶୀ ଦେଖିବା ମୋତେ ଭଲ ଲାଗେ।
ଆପଣ ସେମିତି ପ୍ରଭୁଙ୍କ ଭିତରେ ରୁହନ୍ତୁ, ନାତି ନାତୁଣୀଙ୍କର ଆନନ୍ଦରେ ଆପଣ ବି ଆହୁରି ଆନନ୍ଦିତ ହୁଅନ୍ତୁ, ପରିବାର ଭିତରେ ରହିକି ମଧ୍ୟ ଈଶ୍ୱରଙ୍କର କୃପା ପାଆନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।